ଗାଁରେ ପୋଲିସ ଭ୍ୟାନ୍। ଏହି ପୋଲିସ ଗାଡ଼ି ଆସିବା କ୍ଷଣି ଘେରି ଯାଉଛନ୍ତି ଲୋକେ। ଲାଗୁଛି କେଉଁ ନେତା କି ମନ୍ତ୍ରୀ କି ଅଭିନେତା ଗାଁକୁ ଆସିଛି, କିନ୍ତୁ ତାହା ନୁହେଁ। କୁସୁପୁର ନରହତ୍ୟାର ମୁଖ୍ୟ ଅଭିଯୁକ୍ତ ଶିବ ସାହୁକୁ ପୋଲିସ ରିମାଣ୍ଡରେ ଆଣିଛି, ଯାହା ପାଇଁ ଏତେ ଗହଳି। ରିମାଣ୍ଡର ପ୍ରଥମ ଦିନରେ ଶିବର ଦେହ ଅସୁସ୍ଥ ଥିବା ବେଳେ ଆଜି ଘଟଣାସ୍ଥଳରେ ପୋଲିସ ସାମ୍ନାରେ ଡେମୋ ଦେଖାଇଛି। ଏପରିକି ପ୍ରଥମେ ଭାଉଜକୁ ହତ୍ୟା କରିବା ପରେ ଝିଆରୀ ଓ ପୁତୁରା, ପରେ ଭାଇକୁ ହତ୍ୟା କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପି ଅଶୋକ ବେହେରା କହିଛନ୍ତି।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାହେଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ଭାଉଜକୁ ବୋଲି ସେ କହୁଛି।
ଆଚ୍ଛା, ଆଉ
ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ଘର ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ଏବେ ପୋଲିସ ଶିବ ଏକା ହତ୍ୟାକାଣ୍ଡ କରିଥିବା କହୁଥିବା ବେଳେ ଗ୍ରାମବାସୀ କିନ୍ତୁ ଏହାକୁ ସହଜରେ ବିଶ୍ୱାସ କରୁନାହାନ୍ତି। ଜଣକ ପରେ ଜଣଙ୍କ ହତ୍ୟା କରିବା ଯେତିକି ରୋଚକ, ତାହାଠାରୁ ବେଶୀ ସନ୍ଦେହ ହତ୍ୟା କରିବା ପରେ ଭିଡିଓ କରିବା। ଏପରି ଜଘନ୍ୟ ହତ୍ୟାକାଣ୍ଡ ପଛରେ ଶିବ ନା ଆଉ କିଏ ସହଯୋଗୀ ଅଛି? ଯଦି ସିବିଆଇ ତଦନ୍ତ କରନ୍ତା, ତେବେ ହତ୍ୟା ପଛର ଗୁମର ଖୋଲିପାରନ୍ତା। ମାହାଙ୍ଗାରୁ ଦେବେନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।